24 ଦିନରେ ଆମେରିକା ଇସ୍ରାଏଲ ଇରାନ ଯୁଦ୍ଧ। ଇରାନ ଚେତାବନୀ ଦେଇଛି, ଯଦି ଏହାର ଉପକୂଳବର୍ତ୍ତୀ ଅଞ୍ଚଳ କିମ୍ବା ଦ୍ୱୀପପୁଞ୍ଜ ଉପରେ ଆକ୍ରମଣ କରାଯାଏ, ତେବେ ସେମାନେ ପାରସ୍ୟ ଉପସାଗରୀୟ ସମୁଦ୍ର ପଥରେ ମାଇନ୍ ବିଛାଇବେ। ଇରାନର ଜାତୀୟ ପ୍ରତିରକ୍ଷା ପରିଷଦ କହିଛି, ଏହି ରାସ୍ତାରେ ପ୍ରବେଶ ପାଇଁ ଦେଶଗୁଡ଼ିକୁ ଇରାନ ସହିତ ଆଲୋଚନା କରିବାକୁ ପଡ଼ିବ। ଏକ ଗୁରୁତ୍ୱପୂର୍ଣ୍ଣ ଜାହାଜ ପଥ ହରମୁଜ ପ୍ରଣାଳୀ ଏଠାରେ ଅବସ୍ଥିତ, ଯାହା ଦେଇ ବିଶ୍ୱର 20% ତୈଳ ପରିବହନ ହୁଏ। 2 ଦିନ ପୂର୍ବେ ଟ୍ରମ୍ପ ଇରାନକୁ ଧମକ ଦେଇଥିଲେ ଯେ ଯଦି 48 ଘଣ୍ଟା ମଧ୍ୟରେ ହରମୁଜ ପ୍ରଣାଳୀ ଖୋଲା ନଯାଏ, ତେବେ ସେ ଇରାନର ବିଦ୍ୟୁତ କେନ୍ଦ୍ର ଉପରେ ଏକ ବଡ଼ ଆକ୍ରମଣ କରିବେ। ଏହି ଧମକର ଶେଷ ତାରିଖ ଆଜି ରାତିରେ ଶେଷ ହେବାକୁ ଯାଉଛି। ଯୁଦ୍ଧ ବିରତି ପାଇଁ ଇରାନର 3 ସର୍ତ୍ତ: ଅଞ୍ଚଳରେ ଆମେରିକୀୟ ସାମରିକ ଘାଟି ବନ୍ଦ କରିବା, ହରମୁଜ ପ୍ରଣାଳୀ ପାଇଁ ନୂତନ ନିୟମ ଆଣିବା, ଇରାନର ଶତ୍ରୁ ବିବେଚିତ ଗଣମାଧ୍ୟମରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ପ୍ରତ୍ୟର୍ପଣ। ଅନ୍ୟପଟେ ହରମୁଜ ପାଇଁ ଆମେରିକା ମଧ୍ୟ ପଛକୁ ହଟୁନି। ହରମୁଜ ପ୍ରଣାଳୀ ଖୋଲିବା ପାଇଁ ଆମେରିକା 4500 ନୌସୈନିକ ନିୟୋଜିତ କରିଛି। ଜଣେ ଆମେରିକୀୟ ଅଧିକାରୀ କହିଛନ୍ତି, ଆମ ସୈନିକ କେବଳ ପ୍ରଦର୍ଶନ ପାଇଁ ନୁହେଁ। ଆମେରିକା ସେନା କହିଛି, ଲକ୍ଷ୍ୟ ହେଉଛି ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳକୁ ସୁରକ୍ଷିତ କରିବା ଏବଂ ଇରାନକୁ ଏହାର କାର୍ଯ୍ୟକଳାପ ବନ୍ଦ କରିବାକୁ ବାଧ୍ୟ କରିବା। ଇରାନରେ 24 ଦିନ ହେଲା ଇଣ୍ଟରନେଟ୍ ବନ୍ଦ। ଇଣ୍ଟରନେଟ୍ ମନିଟରିଂ ଗ୍ରୁପ୍ ନେଟବ୍ଲକ୍ସ ଅନୁଯାୟୀ ଇଣ୍ଟରନେଟ୍ ବନ୍ଦ 552 ଘଣ୍ଟାରୁ ଅଧିକ ସମୟ ଧରି ଜାରି ରହିଛି। ନେଟବ୍ଲକ୍ସ କହିଛି, ଏହା ବିଶ୍ୱର ଯେକୌଣସି ଦେଶରେ ରେକର୍ଡ ହୋଇଥିବା ସବୁଠାରୁ ବଡ଼ ଇଣ୍ଟରନେଟ୍ ବନ୍ଦ ମଧ୍ୟରୁ ଗୋଟିଏ। ଆଉ ଦୁଇଟି ଭାରତୀୟ ଜାହାଜ ଏଲ୍ପିଜି ନେଇ ହରମୁଜ ପ୍ରଣାଳୀ ଦେଇ ଗତି କରୁଛି। ଜାକ୍ ବସନ୍ତ ଏବଂ ପାଇନ୍ ଗ୍ୟାସ୍ ଖୁବ୍ ଶୀଘ୍ର ଏଲ୍ପିଜି ସହିତ ଦେଶରେ ପହଞ୍ଚିବେ। Bureau report, Kanak news.